ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏବେଠାରୁ ବାଙ୍କି ବିଜେଡି ତାର ଶକ୍ତି ପ୍ରଦର୍ଶନ ଆରମ୍ଭ କରିସାରିଲାଣି। ଆଜି ବାଙ୍କି ଡମପଡ଼ା ବ୍ଲକ କୁଷ୍ପଙ୍ଗୀ ପଞ୍ଚାୟତରେ ନୂତନ ଭାବେ ନିର୍ମାଣାଧୀନ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ ବାଇକ୍ ରାଲି କରି ଶତାଧିକ କର୍ମୀଙ୍କ ଗ୍ରହଣରେ ଶକ୍ତି ପ୍ରଦର୍ଶନ କରିଥିଲେ ବାଙ୍କି ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେପଟେ ବିଧାୟକଙ୍କ ଦ୍ୱାରା କୁଷ୍ପଙ୍ଗୀ ପଞ୍ଚାୟତର ନିଶିପୁରଠାରେ ଥିବା ଅରାଚଣ୍ଡୀ ଉଚ୍ଚ ବିଦ୍ୟାଳୟକୁ 5Tରେ କରାଯାଇଛି ସମ୍ପୃକ୍ତ, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ ବିଧାୟକ ଦ୍ୱାରା କରାଯାଇଥିଲା।
ଶୁଣନ୍ତୁ, ବିଗତ ଦିନରେ କୁଷ୍ପଙ୍ଗୀ ପଞ୍ଚାୟତ ବହୁତ ପ୍ରକଳ୍ପ ଉଦ୍ଘାଟନ କରିଛି, 70ରୁ 80 ପ୍ରକଳ୍ପ ଉଦ୍ଘାଟନ କରିଛି। ଏବେ ଏଇଟା ହେଉଛି ଶେଷ ତାର ଉଦ୍ଘାଟନ, ଯାହାକି ଆମେ 9ଟାରୁ 10ଟା ପ୍ରକଳ୍ପ ଉଦ୍ଘାଟନ କଲୁ, ଯାହାକି ଆମର କୁଷ୍ପଙ୍ଗୀ ଗ୍ରାମରେ 6ଟା ପ୍ରକଳ୍ପ, ପୁଷ୍ପ ଜାତମୁଣ୍ଡିଆ ଗ୍ରାମରେ 3ଟି ଏବଂ ଏଠି ଆମ 5T ସ୍କୁଲର ରୂପାନ୍ତରୀକରଣ ଇଏଟା ଉଦ୍ଘାଟନ ଦିଆହେଲା। ଆମର ଏଥିରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ଆମର ମାନ୍ୟବର ବିଡ଼ିଓ ସମସ୍ତେ ଯୋଗଦାନ ଦେଇଥିଲେ।
ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆଜି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତରେ ବୃଦ୍ଧାଶ୍ରମ ହେଉ, ଆମର ଭେଟନାରୀ ସେଣ୍ଟର ହେଉ ଏବଂ ବିଶେଷ କରି ଅରାଚଣ୍ଡୀ ହାଇସ୍କୁଲ 5T ରୂପାନ୍ତରିତ ଯେଉଁ ସାମିଲ ହେଇଛି, ଆର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହିତ ଉଦ୍ଘାଟନ କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହେଇଛି। ଲୋକମାନଙ୍କ ଉଦ୍ଦେଶ୍ୟରେ ତାହା ଲୋକାର୍ପିତ କରାଯାଇଛି। ସାଧାରଣ ଲୋକ ମେହନତି ଖଟିଖିଆ ତାର ଲାଭ ନେବେ, ଏହା ମୋର ଆଶା, ଭରସା, ବିଶ୍ୱାସ ଅଛି।
ବାଙ୍କିରୁ ବସନ୍ତ କୁମାର ଦଳାଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।